ଯାହାର ଆଧାର କାର୍ଡ ହେଇପାରୁନାହିଁ, ନିଶ୍ଚୟ କିଛି ପ୍ରୋବ୍ଲେମ ରହୁଥିବ। କିଛି ପିଲାମାନଙ୍କର ଆଧାର କାର୍ଡ ହେଇପାରୁନଥିବ, ତ ପରବର୍ତ୍ତୀ ସମୟରେ ସେମାନଙ୍କର ଆଧାର କାର୍ଡ କେମିତି ହେଇପାରିବ, କ'ଣ କଲେ ଯାଇକିନା, ନିଶ୍ଚୟ ସେଥିପାଇଁ ବି ଧ୍ୟାନ ଦିଆଯିବ। କିନ୍ତୁ ବର୍ତ୍ତମାନ ଯଦି ତାଙ୍କର ଆଧାର କାର୍ଡ ନାହିଁ, ତେବେ ବି ସେମାନଙ୍କୁ ସ୍କୁଲରେ ଆଡ଼ମିସନ କରାଯିବ। ଆଧାର କାର୍ଡ ନଥିଲେ ବି ଆମେ ସ୍କୁଲରେ ଆଡ଼ମିସନ କରିବା, ଏଥିପାଇଁ କୌଣସି ପ୍ରୋବ୍ଲେମ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଆଧାର କାର୍ଡ କେମିତି ହେଇପାରିବ, ତା ପାଇଁ ବି ଚେଷ୍ଟା କରିବା ଆବଶ୍ୟକତା ରହିଛି।
10,000 ପିଲା ଯାହାର ତ୍ରୁଟି ଅଛି, ଆଧାର କାର୍ଡ ତ୍ରୁଟି ଅଛି, ତାକୁ କରେକ୍ସନ ତୁରନ୍ତ କରିବେ?
ଦେଖନ୍ତୁ, ଯେଉଁ ପିଲାମାନଙ୍କର ଆଧାର କାର୍ଡରେ କିଛି ଭୁଲଭାଲ ରହିଛି, ତାକୁ ସଂଶୋଧନ କରିବା ନିଶ୍ଚୟ ଆବଶ୍ୟକତା ରହିଛି ଏବଂ କ'ଣ ପାଇଁ ହେଇପାରୁନାହିଁ, ଏ ଉପରେ ନିଶ୍ଚୟ ଟିକେ ତର୍ଜମାର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ କେମିତି ତାକୁ ଠିକ ଭାବରେ କେମିତି କରାଯାଇପାରିବ, ତା ପାଇଁ ବିଭାଗ ତରଫରୁ ବି ସମସ୍ତଙ୍କୁ ନିର୍ଦ୍ଦେଶ ଯିବ, ଯେମିତିକି ସମସ୍ତ ପିଲାର କେମିତି ଆଧାର କାର୍ଡ ହବ। ଆଉ ବର୍ତ୍ତମାନକୁ ଯାହାର ବି ଆଧାର କାର୍ଡ ନାହିଁ, ତାକୁ ଆମେ ସ୍କୁଲରେ ଆଡ଼ମିସନ କରିବା, ଏଥିପାଇଁ କୌଣସି ପ୍ରୋବ୍ଲେମ ରହିବ ନାହିଁ।
ଆଉ ଗୋଟେ ଦେଖିବେ, ଆଦର୍ଶ ବିଦ୍ୟାଳୟର ୱେବସାଇଟ ଖୋଲୁନାହିଁ, ଯାହାକି ସ୍ପେଶାଲି ଭୁବନେଶ୍ୱରରେ ଖୋଲୁନାହିଁ, ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳ ଅଛି, ସେମାନେ କେମିତି ଆଧାର ଆଡ଼ମିସନ କେମିତି କରିବେ?
ଦେଖନ୍ତୁ, ଇଏ ଆପଣମାନଙ୍କ ଠାରୁ ମୁଁ ଶୁଣୁଛି। ଯଦି ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ ଅଛି, ତ ତାକୁ ନିଶ୍ଚୟ ମୁଁ ସାଙ୍ଗେ ସାଙ୍ଗେ ବିଭାଗକୁ ମୁଁ ନିର୍ଦ୍ଦେଶ ଦେବି ଏବଂ ୱେବସାଇଟଟା କେମିତି ଖୋଲିବ, ତା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ମୁଁ ବର୍ତ୍ତମାନ କଥା ହେଉଥିଲି ବିଭାଗକୁ, ଯେ ବିଭାଗ କହୁଛନ୍ତି ତ ୱେବସାଇଟ ଖୋଲୁଛି ବୋଲିକିନା। ଯଦି କୌଣସି ସେମିତି ଯଦି ପ୍ରୋବ୍ଲେମ ଅଛି, ମୁଁ ବିଭାଗ ସହିତ କଥାବାର୍ତ୍ତା ହେଇକି ତାର କେମିତି ସୁବିଧା କରାଯାଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବୁ।
ମାଟ୍ରିକରେ ଡ୍ରପ୍ ଆଉଟ୍ 43,000, ପ୍ଲସ୍ ଟୁରେ 11,000 ଅଛନ୍ତି, ଏ 10,800। କଣ ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି, କେମିତି କଣ ସମାଧାନ ହେବ ସାର୍?
ଦେଖନ୍ତୁ, ପିଲାମାନଙ୍କର ଯୋଉ ଡ୍ରପ୍ ଆଉଟ୍ ବଢୁଛି, ନିଶ୍ଚୟ ସେଥିପାଇଁ ବି ବିଭାଗ ତରଫରୁ ପ୍ରଥମ କରି ଅଲଗା କୌଣସି ରାଜ୍ୟରେ ବି ଏ ପ୍ରକାର ସର୍ଭେ କରିନାହାନ୍ତି। ଆମର ଚାଇଲ୍ଡ ଟ୍ରାକିଂ ସର୍ଭେ ବର୍ତ୍ତମାନ ଆମ ବିଭାଗ ଦ୍ୱାରା ସଫଳତାର ସହିତ କରାଯାଇଛି, ସର୍ଭେ କରାଯାଇଛି। ପିଲାମାନେ କୋଉ କାରଣ ପାଇଁ ଡ୍ରପ୍ ଆଉଟ୍ ହେଉଛନ୍ତି, ସ୍କୁଲକୁ ଯାଉନାହାନ୍ତି, ସେମାନେ ସ୍କୁଲକୁ କଲେଜକୁ ନ ଯାଇ ଘରେ ବସୁଛନ୍ତି, ଏମିତି 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ସର୍ଭେ ବର୍ତ୍ତମାନ ଡୋର ଟୁ ଡୋର ଯାଇକି ସ୍କୁଲ ଶିକ୍ଷକମାନେ କରିଛନ୍ତି ଏବଂ ସଫଳତାର ସହିତ ଏ ସର୍ଭେ କାର୍ଯ୍ୟ ହେଇପାରିଛି ଓଡ଼ିଶାରେ। ଆମେ ତାକୁ ବି ବ୍ୟବସ୍ଥା କରିଛୁ। ତାକୁ ନେଇ, ସର୍ଭେକୁ ନେଇ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରେ, ସେ ଅନୁସାରେ ବି ପଦକ୍ଷେପ ନେବା ନିଶ୍ଚୟ। ଯେଉଁ ଡ୍ରପ୍ ଆଉଟ୍ ହେଉଛି, ଡ୍ରପ୍ ଆଉଟ୍କୁ କମାଇବା ପାଇଁ ସରକାରଙ୍କ ତରଫରୁ ସମୟ ସମୟରେ ଅନେକ ନୂଆ ନୂଆ ପଦକ୍ଷେପ ନିଆ ହେଉଛି। ନିଶ୍ଚୟ ଆମେ ଆକୁ ଷ୍ଟଡି କରିବୁ ଏବଂ ପରବର୍ତ୍ତୀ ସମୟରେ କ'ଣ କଲେ ଯାଇକି ଡ୍ରପ୍ ଆଉଟ୍ କମିବ, ତା ପାଇଁ ଆହୁରି ପଦକ୍ଷେପ ନେବୁ। ବର୍ତ୍ତମାନ ଡ୍ରପ୍ ଆଉଟ୍ କମାଇବା ପାଇଁ ବି ଆମର ST SC ବିଭାଗ ତରଫରୁ ବି ଆମେ ଆଦିବାସୀ ପିଲାମାନଙ୍କର 500 ଟଙ୍କା ପ୍ରୋତ୍ସାହନ ରାଶି, 5000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ବି ବ୍ୟବସ୍ଥା କରିଛେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ। ତେଣୁ ଆଶା କରୁଛୁ ଆଗାମୀ ଦିନରେ କେମିତି ଡ୍ରପ୍ ଆଉଟ୍ କମିବ, ଅଧିକାରୁ ଅଧିକା ସରକାରୀ ସ୍କୁଲରେ ପିଲାମାନେ କେମିତି ନାମ ଲେଖାଇବେ। ଆମେ ଚଳିତ ବର୍ଷ ବିଶେଷ କରି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ମାଧ୍ୟମରେ ବି ଆମର ଶିକ୍ଷକମାନେ, ଅଧିକାରୀମାନେ, ସମସ୍ତ ଲୋକ ପ୍ରତିନିଧିମାନେ ଲୋକଙ୍କୁ ଘରକୁ ଗଲେ, ନିମନ୍ତ୍ରଣ କଲେ ଏବଂ ସ୍କୁଲରେ ପ୍ରବେଶିକ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ ମାଧ୍ୟମରେ ସମସ୍ତେ କେମିତି ନାମ ଲେଖାଇ, କୌଣସି ପିଲା ପାଠ ନ ପଢ଼ି ଘରେ ନ ରୁହନ୍ତୁ, ସେଥିପାଇଁ ବି ବିଭାଗ ତରଫରୁ ନୂଆ ଭାବରେ ପଦକ୍ଷେପ ନିଆଗଲା, ଯାହାଫଳରେ ଏ ବର୍ଷ ଅଧିକା ଯେଉଁ ଆମର ପ୍ରାକ୍ ପ୍ରାଥମିକ ଇଏରେ ବି ଅଧିକା ପିଲା ଆଡ଼ମିସନ ବି କରିছে।
ସାର୍, ଆମେ କହିପାରିବା ତ ଆଧାର କାର୍ଡ ବାଧ୍ୟତାମୂଳକ ସ୍କୁଲରେ?
ଦେଖନ୍ତୁ, ଆଧାର କାର୍ଡ ବର୍ତ୍ତମାନ ଡିଜିଟାଲ ଯୁଗରେ ବର୍ତ୍ତମାନ ଆଧାର କାର୍ଡର ବି ଆବଶ୍ୟକତା ରହିଛି। ବିଭିନ୍ନ ପ୍ରକାର ସ୍କିମ୍ ହେଉଛି ଆଉ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟର ଅନେକ ପ୍ରକାର ଫେସିଲିଟି ବି ଦେବା ଆବଶ୍ୟକତା ରହିଛି। ତେଣୁ ଆଧାର କାର୍ଡ ବି ଆବଶ୍ୟକତା ରହିଛି ଆଧାର କାର୍ଡକୁ। କିନ୍ତୁ ଯାହାର ଯଦି ଆଧାର କାର୍ଡ ନଥିବ, ତାର ଅର୍ଥ ତାକୁ ସ୍କୁଲ ଆଡ଼ମିସନ କରିବା ବି ଠିକ ନୁହଁ। ସେଥିପାଇଁ ବିଭାଗ ବି ଚିନ୍ତା କରୁଛି, ଯାହାର ବି ଆଧାର କାର୍ଡ ନାହିଁ ତାକୁ ବି ସ୍କୁଲରେ ନାମ ଲେଖେଇବେ, କିନ୍ତୁ ପରବର୍ତ୍ତୀ ସମୟରେ ଆଧାର କାର୍ଡ କରିବା ବି ଜରୁରୀ ରହିଛି, ଯାହାକି ସେମାନଙ୍କୁ ଭବିଷ୍ୟତରେ ବି ତାଙ୍କ ପାଇଁ ସୁବିଧା ହେବ।
ପରବର୍ତ୍ତୀ ସମୟରେ ଆଧାର କାର୍ଡ କରିକି ସ୍କୁଲରେ ପୁଣି ଦାଖଲ କରିବେ?
ନିଶ୍ଚୟ, ଯାହାର ଆଧାର କାର୍ଡ ହେଇନାହିଁ, କ'ଣ କଲେ ଯାଇ ଆଧାର କାର୍ଡ ହବ, ନିଶ୍ଚୟ ତା ପାଇଁ ଚେଷ୍ଟା କରି ସେମାନେ ଆଧାର କାର୍ଡ କରିବେ ଏବଂ ପରବର୍ତ୍ତୀ ସମୟରେ ସ୍କୁଲକୁ ଯଦି ଦେବାର ଅଛି ସେମାନଙ୍କୁ ଆଧାର କାର୍ଡ।
ସ୍କୁଲ ମାନଙ୍କରେ କରାଯିବ ବ୍ୟବସ୍ଥା।
ଆଧାର କାର୍ଡ।
ଦେଖନ୍ତୁ, ଆମେ ସେ ବିଷୟକୁ ପରବର୍ତ୍ତୀ ସମୟରେ ଆଉ କ'ଣ କରିହବ, ସୁବିଧା ଦେଇ ହବ ପିଲାମାନଙ୍କୁ, ଯାହାଫଳରେ ସୁବିଧାରେ ପିଲାମାନଙ୍କର ଆଧାର କାର୍ଡ ହେଇପାରିବ, ନିଶ୍ଚୟ ୟାକୁ ଦୃଷ୍ଟି।